ଫଟୋଗ୍ରାଫର ରାଜେଶ ପାଣି ହତ୍ୟାକାଣ୍ଡକୁ ଏକମାସ ପରେ ବି ପୋଲିସ ହାତ ଖାଲି। ଢେଙ୍କାନାଳ ଜିଲ୍ଲା ବରଞ୍ଚକ ଥାନା ସାନ୍ଦା ଅଞ୍ଚଳର ଲୋକପ୍ରିୟ ଫଟୋଗ୍ରାଫର ରାଜେଶ ପାଣିଙ୍କୁ ଗତ ନଭେମ୍ବର 13 ତାରିଖରେ ଫଟୋସୁଟ୍ କରିବା ବାହାନାରେ ଘରୁ ଡାକି ନେଇ ହତ୍ୟା କରି କାମାକ୍ଷାନଗର ଥାନା ଅନ୍ତର୍ଗତ ମୁକ୍ତାପଶିର ଏକ ପୋଖରୀରେ ଫିଙ୍ଗିଦେବା ଏବଂ 14 ତାରିଖରେ ପୋଖରୀରୁ ରାଜେଶ ପାଣିଙ୍କ ମୃତଦେହ ଉଦ୍ଧାର ହେବା ଘଟଣାକୁ ଏକ ମାସ ପୂରିବାକୁ ବସିଥିବା ବେଳେ କିଏ ଏବଂ କାହିଁକି ଫଟୋସୁଟ୍ର ରାଜେଶ ପାଣିଙ୍କୁ ହତ୍ୟା କଲା, ତାହାର ପର୍ଦ୍ଦାଫାଶ କରିବାର ଦୂରର କଥା, ଅଭିଯୁକ୍ତମାନଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ପୋଲିସ। ସେପଟେ ମୃତ ରାଜେଶ ପାଣିଙ୍କ ପତ୍ନୀ, ପୁଅ, ପରିବାର ଏବଂ ଗ୍ରାମବାସୀ ଆଶା ଆଶଙ୍କାରେ ଥିବାବେଳେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଥିବା ଭଳି ପୋଲିସ ଦିନ ପରେ ଦିନ ଗଡ଼େଇ ଚାଲିଛି। ପରଞ୍ଚକ ଏବଂ କାମାକ୍ଷାନଗର ଅଞ୍ଚଳରେ ଏଭଳି ଘଟଣାମାନ ଘଟୁଥିଲେ ମଧ୍ୟ ପୋଲିସର ଶିଥିଳତା ପାଇଁ ଲୋକମାନଙ୍କର ଆସ୍ଥା ତୁଟିବାରେ ଲାଗିଛି ପୋଲିସ ଉପରୁ ଏବଂ ଅଭିଯୁକ୍ତମାନେ ଘଟଣା ଘଟାଇବା ପାଇଁ ନିରାପଦ ସ୍ଥାନ ମଣୁଛନ୍ତି ଏହି ଅଞ୍ଚଳଗୁଡ଼ିକୁ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।